ଏବେ ଚାହୁଁଛି ଯେଉଁ ଗୋଟିଏ ପିଲା ତ ପଡ଼ିଛି, ଆଉ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡରୁ କଠୋର ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉ। ମୋ ଝିଅ ଆଉ ନାହିଁ। ସେମାନଙ୍କୁ ଫାଶୀରୁ ଫାଶୀ ଦଣ୍ଡ ଦିଆଯାଉ। ଏମିତି ଆଉ ସମାଜରେ ଏମିତି କେବେ ନ ହଉ। ସେ କାନୁନ ଦ୍ୱାରା ହିଁ ସବୁ ଅଛି। ଆଉ ସେ ବିଜ୍ଞାନୀ ତା ମାଉସୀ ସବୁ ଜାଣିଛି ଏଇଠୁ ଜେଡ ପର୍ଯ୍ୟନ୍ତ। ପ୍ରେମ ଜାଲରେ ଫସେଇ ଭିଡ଼ିଓ ବନେଇ ତାକୁ ବ୍ଲାକମେଲ କରି ତା ଜୀବନ ନଷ୍ଟ କରିଦେଲେ। ସହି ନପାରି ଆତ୍ମହତ୍ୟାର ସୁଯୋଗ ନେଲା। ତାପରେ ମୋ ବାବା ମମି କହିଲେ, ମୋ ବାବା ବୋଉ ଦାଣ୍ଡ କେମିତି ଚାଲିବେ, ମୁଁ ଗୋଟେ କଳଙ୍କ ହେଇଗଲି, ମୋତେ କିଏ ବାହା ହେବ? ତା ମନରେ ବହୁତ ଦୁଃଖିତ ଅଛି, ମନ ବହୁତ କଷ୍ଟ ହେଇ ଏ ପ୍ରକାର ଘଟଣାଟି ସେ କରିଛି। Dibyajyoti Rana, +3 first year. ଭଲ ଆଜ୍ଞା, ପୁରା 80-90% ପୁରା ଭଲ ପାଠ ପଢ଼ୁଥିଲା। ଝିଅ ପାଇଁ ମୋର ଆଶା ଥିଲା ଯେ ସେ NCC କରିବ। ମୁଁ ତ ମୋ ସମୟରେ ମୁଁ କିଛି ପୁଲିସ ବାଲା କିଛି ଆର୍ମି କରିବି ବୋଲି ଭାବିଥିଲି। ମୋ ଝିଅ ମୋତେ କହିଲା, ତୁମ ହବି ମୁଁ ପୁରା କରିବି, ମୁଁ NCC କରିବି। ମୋ ଝିଅ ପାଠ ପଢ଼ୁଥିଲା ଆଜ୍ଞା, ଚାକିରି କରିବା ଆଶା ଥିଲା ଆଜ୍ଞା। ଗାଁର କାହ୍ନା ନାୟକ ଫାଷ୍ଟରେ ବ୍ଲାକମେଲ୍ କରି ତାପରେ ସିଏ ଉପଭୋଗ କଲା ପରେ ଆଉ ଗୋଟାକୁ ମଧ୍ୟ ସାଙ୍ଗ କରି ଆଣିକି ତା ନାଁ କ'ଣ ରଞ୍ଜନ ଭାଇ ବୋଲି ଡାକି ମୋ ଝିଅର ଭବିଷ୍ୟତ ବିଗାଡ଼ି ଦେଲେ। ସେତ ଖେଳି ତାକୁ ବ୍ଲାକମେଲ୍ କରି ତା ଫଟୋ ବାହାର କରି ପୁରା ଭାଇରାଲ କରିଦେବି, ତାକୁ ଭୟଭୀତ ତାକୁ କରିଦେଇଛନ୍ତି। ଶେଷରେ ଆଜ୍ଞା ମୁଁ ମୋତେ କହିଲା ପରେ, ମୁଁ ଜାଣିଲା ପରେ ମୁଁ ଆସିଲି। କହିଲା, ବାବା କେସ୍ କରିବା। ମୁଁ ହଉ କେସ୍ କରିବା। କେସ୍ କଲୁ। ଦ୍ୱିତୀୟ ଦିନ, ତୃତୀୟ ଦିନ, ପ୍ରଥମ ଦ୍ୱିତୀୟ ଦିନ, ତୃତୀୟ ଦିନ ବେଳକୁ ମନ ଦୁଃଖ କରି ଘରେ ବସିଲା। ତାପରେ ତା ମନରେ ମନରେ କ'ଣ ଗୋଟେ ଭାବନା ଆସିକିରି ଆମେ ସବୁ ଘରେ କିଏ ନଥିବା ସମୟରେ କିରୋସିନ ପକାଇ ଦେହରେ ଜାଳି ପୋଡ଼ି ହେଇଗଲା। ମେଡ଼ିକାଲ ନେଲୁ, ଆସ୍କାକୁ ସ୍ଥାନାନ୍ତର କଲୁ, ଆସ୍କାରୁ ବ୍ରହ୍ମପୁର ନେଇଗଲୁ। ବ୍ରହ୍ମପୁରରେ ସାର୍ କହିଲେ ଏସିରେ ଆଇସିୟୁରେ ସିଟ୍ ନାହିଁ। ତାପରେ ଆମର ଯେଉଁ IS officer ସମସ୍ତେ ଥିଲେ, ଗୋଟେ ସିଟ୍ ବାହାର କରି ତାକୁ ଜଏନ୍ କଲୁ। 28 ତାରିଖ ଜଏନ୍ କଲୁ, 29, 30, 31, 1 ତାରିଖ ଦିନ ଦେହାନ୍ତ କରିଦେଲେ। କିଛି ଆଉ ସେ ତ ପୁରା ନର୍ଭସରେ, ପୁରା ଆୟୁଷରେ, ପୁରା ଏକଦମ ଇଏରେ ଥିଲେ, ଆଉ ସେ କଥା କହିପାରିନି। ସେ ଏବେ ଚାହୁଁଛି ଯେଉଁ ଗୋଟିଏ ପିଲା ତ ପଡ଼ିଛି, ଆଉ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡରୁ କଠୋର ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉ। ମୋ ଝିଅ ଆଉ ନାହିଁ। ସେମାନଙ୍କୁ ଫାଶୀରୁ ଫାଶୀ ଦଣ୍ଡ ଦିଆଯାଉ। ଏମିତି ଆଉ ସମାଜରେ ଏମିତି କେବେ ନ ହଉ। ସେ କାନୁନ ଦ୍ୱାରା ହିଁ ସବୁ ଅଛି। ଆଉ ସେ ବିଜ୍ଞାନୀ ତା ମାଉସୀ ସବୁ ଜାଣିଛି ଏଇଠୁ ଜେଡ ପର୍ଯ୍ୟନ୍ତ। ପ୍ରେମ ଜାଲରେ ଫସେଇ ଭିଡ଼ିଓ ବନେଇ ତାକୁ ବ୍ଲାକମେଲ୍ କରି ତା ଜୀବନ ନଷ୍ଟ କରିଦେଲେ। ସହି ନପାରି ଆତ୍ମହତ୍ୟାର ସୁଯୋଗ ନେଲା। ତାପରେ ମୋ ବାବା ମମି କହିଲେ, ମୋ ବାବା ବୋଉ ଦାଣ୍ଡ କେମିତି ଚାଲିବେ, ମୁଁ ଗୋଟେ କଳଙ୍କ ହେଇଗଲି, ମୋତେ କିଏ ବାହା ହେବ? ତା ମନରେ ବହୁତ ଦୁଃଖିତ ଅଛି, ମନ ବହୁତ କଷ୍ଟ ହେଇ ଏ ପ୍ରକାର ଘଟଣାଟି ସେ କରିଛି।